କେନାଲ ଅଛେ, ହେଲେ ଚାଷୀଙ୍କର କେନ୍ସି କାମ କେ ନାଇଁ। ଇହାଦେ ଯେ ବର୍ଷା କମ୍ ଆର୍ କେନାଲ ପାଏନ୍ ବି ଚାଷ ଜମି କେ ନାଇଁ ଯିବାର୍। ଚାଷ ଜମି ଠାନୁ କେନାଲର ଗଭୀରତା ଜହ ଥିବାନୁ ଏନ୍ତା ସମସ୍ୟା ଦେଖାଯାଉଛି, ଯାହା ଲାଗି ଜମିନେ ପାଏନ୍ ନାଇଁ ରହିବାର୍, ସବୁ କେନାଲ ଘିଚି ନଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଚାଷୀଙ୍କର ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ହେଇ ପଡ଼ିଛି। ଏନ୍ତାଥି ଯଦି ଚାଷ ଜମିକେ ପାଏନ୍ ନାଇଁ ଯିବା, ତାହେଲେ ସୁଇଚ୍ ଗେଟ୍ ବନ୍ଦ କରିଦେମୁ ବୋଲି ଧମକ ଦେଇଛନ୍ ଚାଷୀ।
କେନାଲ ହେବା ଦ୍ୱାରା ଆମର ଯେଉଁ ଜମି ଗୁଡ଼ାକ ଥିଲା, ସେ ଗୁଡ଼ାକର ଯେଉଁ ପାଣି ବୁନ୍ଦେ ବି ପଡ଼ୁଥିଲା, ସେ କେନାଲକୁ ଟାଣିଦେଲା ପାଣିଟିକ। ବର୍ତ୍ତମାନ ଜମି ଗୁଡ଼ାକ ସବୁ ଶୁଷ୍କ ହୋଇ ରହିଛି। ଆଉ ଚାଷ କ'ଣ କରିବୁ ଆଜ୍ଞା? ସବୁ ତ ମରୁଭୂମି ପରି ପଡ଼ିଛି। ପଢ଼ା ଗୁଡ଼ାକ ତଳି ତଳି ରହିଯାଇଛି, ମରିଗଲାନି ପଢ଼ା ଗୁଡ଼ାକ।
ଏଇ ଜମିରେ ଆମର କେନାଲ ପାଣି ମାରବା କଥା, କିନ୍ତୁ ମେନ୍ କେନାଲଟା ମାଟି ଭିତରେ 10-11 ଫୁଟ ଭିତରେ ଯାଇଛି। ଆଉ ଯେଉଁ କେନାଲଟା ବର୍ତ୍ତମାନ ଦିଆହେଇଛି, ସେଗୁଡ଼ା ଏତେ ବେଶୀ ଭଲ କରିନାହାନ୍ତି, ଯଦ୍ୱାରା କି ସ୍ଥାନେ ସ୍ଥାନେ ପାଣି ଆସିଲେ ଆପେ ଝଡ଼ ଦ୍ୱାରା ଭାଙ୍ଗି ଯାଉଛି।
ଚାଷ ବେଲକେ ପାଏନ୍ ଟିକେ ପାଇବାର ଆଶା ଥି ନିଜର ଅଧା ଜମି ଜଳସେଚନ ପ୍ରକଳ୍ପ ଲାଗି ସରକାରକେ ଦେଇଥିଲେ। ଜିଲ୍ଲାର ଗୁରୁଣ୍ଡିଆ ବ୍ଲକର ମୂଷାପୋଷ ପାଶେ ହେଲା କୋଟି କୋଟି ଟଙ୍କା ଖର୍ଚ୍ଚା ନେ ବୃହତ ଜଳ ପ୍ରକଳ୍ପ। ହେଲେ କେନାଲ ଜମି ପାଶେ ଥିଲେ ବି ଚାଷ କାମ ଲାଗି ପାଏନ୍ ବୁନ୍ଦେ ନାଇଁ ମିଲବାର। ସିଆଡ଼େ ଯେ ମାଇକ୍ରୋ ପ୍ରୋଜେକ୍ଟ ଦ୍ୱାରା ଜଳସେଚନ ପ୍ରକଳ୍ପ କରାଯିବା, ଟେଣ୍ଡର ପ୍ରକ୍ରିୟା ବି ସରିଛେ। ଆର ବରଷକେ ଏନ୍ତା ସମସ୍ୟା ନାଇଁ ହୁଏ ବୋଲି କହିଛନ୍ ରୁକୁଡ଼ା ଜଳସେଚନ ପ୍ରକଳ୍ପର ଏସଡିଓ ଧନଞ୍ଜୟ କାଲୋ।
ନୂଆପାଲି ଗ୍ରାମର ଯେତିକି ଏରିଆ ମାନେ କେନାଲର କୌଣସି ପ୍ରକାର ସୁବିଧା ନାହିଁ। ଜମି ସବୁ ପଡ଼ିଆ ପଡ଼ିଛି। ଜମି ଜାଗା ବି ଆଜ୍ଞା ସରକାରଙ୍କୁ କେନାଲ ବାଲାକୁ ଦେଇଛୁ। ଆଉ ଜମି ମାଟି ଆମର ଯଦି ପାଣି ନାଇଁ ପାଇଲେ କେନାଲ ଭଟେଇମୁ ଆଉ ଗେଟ୍ ବନ୍ଦ କରମୁ।
4 ମାସ ଖଣ୍ଡେ ଲାଗିଯିବ ଆମକୁ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ଆମର ସବୁ ଏବେ ଟେଣ୍ଡର ପ୍ରୋସେସ୍ କରାହବ, ଇଲେକ୍ଟ୍ରିଫିକେସନ୍ କାମ କଲାବେଳକୁ ମିନିମମ୍ 3-4 ମାସ ଲାଗିଯିବ କମ୍ପ୍ଲିଟ୍ କରିବାକୁ। ଯେହେତୁ ଅପଲ୍ୟାଣ୍ଡେଡ଼ ଅଛି, ତାକୁ ପମ୍ପିଂ ସିଷ୍ଟମ୍ କରିକି ମାଇକ୍ରୋ ଇରିଗେସନ୍ ପଦ୍ଧତିରେ ତାକୁ ଦେବାକୁ ଚେଷ୍ଟା କରୁଛୁ ଆମେ। ହଁ, ଆର ବର୍ଷକୁ ସେମାନେ ଆଉ ଏତେ ଏଇ ଅସୁବିଧା ଭୋଗିବେ ନାହିଁ। ଆର ବର୍ଷ ସୁଦ୍ଧା ପାଣି ପାଇଯିବେ ସେମାନେ।
ଉପରେ ବାଦଲ ଘୁରି ବୁଲୁଛି, ବର୍ଷା ନାଇଁନ। ଚାଷ ଜମିରେ କେନାଲ ଯାଇଛି, ଜମକି ପାଣି ଯିବାର ନାଇଁନ। ବିଭାଗୀୟ ଅଧିକାରୀ ଖାଲି ପ୍ରତିଶ୍ରୁତି ଦଉଛନ୍ ଆଉ ପ୍ରତିଶ୍ରୁତି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।